ଗାଁ ପାଖ ଜଙ୍ଗଲରେ ତିନୋଟି ଛୋଟ ଘୁଷୁରୀ ରହୁଥିଲେ। ତିନିହେଁ ଭାରି ସାଙ୍ଗ। ଥରେ ତିନୋଟି ଛୋଟ ଘୁଷୁରୀ ନିଜର ଜୀବିକା ଖୋଜିବାକୁ ଏକ ସହରକୁ ଗଲେ। ସର୍ବପ୍ରଥମେ ସେମାନେ ନିଜ ନିଜର ଘର ତିଆରି କରିବାକୁ ସ୍ଥିର କଲେ। ପ୍ରଥମ ଛୋଟ ଘୁଷୁରୀ ଜଣେ ଲୋକକୁ ନଡ଼ା ନେଇ ଯାଉଥିବାର ଦେଖିଲା। ସେ ସେହି ବ୍ୟକ୍ତିଙ୍କଠାରୁ ନଡ଼ା ମାଗି ତା'ର ଏକ ଘର ସହଜ ଏବଂ ଶୀଘ୍ର ତିଆରି କରିଦେଲା। ଦ୍ୱିତୀୟ ଛୋଟ ଘୁଷୁରୀ ଜଣେ ବ୍ୟକ୍ତିଙ୍କୁ ତାଙ୍କ ପିଠିରେ ବାଡ଼ି ଧରିଥିବାର ଦେଖିଲା। ସେ ମଧ୍ୟ ସେହି ବ୍ୟକ୍ତିଙ୍କଠାରୁ ବାଡ଼ି ମାଗି ଆଣିଲା ଆଉ ବହୁ କଷ୍ଟରେ ତା ପାଇଁ ଏକ ମଧ୍ୟ ଘର ତିଆରି କରିଦେଲା। କିନ୍ତୁ ତୃତୀୟ ଛୋଟ ଘୁଷୁରୀଟି ଭାରି ଚାଲାକ ଥିଲା। ସେ ତା'ର ଘରକୁ ଇଟାରେ ତିଆରି କରିବାକୁ ସ୍ଥିର କଲା। ସେ କୌଣସି ପ୍ରକାରେ ଏଠାରୁ ଏବଂ ସେଠାରୁ ଇଟା ବ୍ୟବସ୍ଥା କରିଲା ଏବଂ ଇଟା ସହିତ ତା'ର ଘର ତିଆରି କରିବା ପାଇଁ କଠିନ ପରିଶ୍ରମ କରିଥିଲା। ସମସ୍ତ ଘୁଷୁରୀ ଆନନ୍ଦରେ ଗୀତ ଗାଇ ନାଚି ଉଠିଲେ, କାରଣ ତାଙ୍କର ଘର ପ୍ରସ୍ତୁତ ହୋଇଗଲା। ଏମିତି ନାଚୁ ନାଚୁ ସେମାନେ ବହୁତ ମଜାମସ୍ତି କରିଗଲେ, କାରଣ ସେମାନଙ୍କର ନିଜ ଘର ରହିବା ପାଇଁ ତାଙ୍କ ପାଖରେ ଥିଲା। ଏହି ସମୟରେ ଏକ ବଡ଼ ମନ୍ଦ ଗଧିଆ ସେମାନଙ୍କୁ ଦେଖି ଖାଇବାକୁ ଇଚ୍ଛା କଲା। ଗଧିଆ ସେମାନଙ୍କୁ ଗୋଡ଼ାଇଲା, କିନ୍ତୁ ତିନୋଟି ଯାକ ଘୁଷୁରୀ ଛୁଆ ନିଜ ନିଜ ଘରକୁ ଦୌଡ଼ି ପଳାଇ ଆସିଲେ ଆଉ ଘର ଭିତରେ ପଶିଗଲେ। ଦୁଷ୍ଟ ଗଧିଆ ପ୍ରଥମେ ପ୍ରଥମ ଘୁଷୁରୀର ଘର ପାଖକୁ ଗଲା। ସେ ସେ ଘର ପାଖକୁ ଯାଇ ଘରକୁ ଏପରି ଧକ୍କା ଦେଲା ଯେ ଘରଟି ଶୀଘ୍ର ଭାଙ୍ଗିଗଲା। ଭୟଭୀତ ଛୋଟ ଘୁଷୁରୀଟି ଦ୍ୱିତୀୟ ଘୁଷୁରୀର ଘରକୁ ଦୌଡ଼ି ଦୌଡ଼ି ଗଲା ଆଉ ତା ଘରେ ଶରଣ ପଶିଲା। ବର୍ତ୍ତମାନ ଗଧିଆ ଦ୍ୱିତୀୟ ଘୁଷୁରୀର ଘରକୁ ଯାଇ ତା'ର ଘରକୁ ମଧ୍ୟ ଭାଙ୍ଗି ପକାଇଲା। ଏବେ କ'ଣ ହେବ? ଉଭୟ ଭୟଭୀତ ଘୁଷୁରୀ ଇଟା ତିଆରି ହୋଇଥିବା ତୃତୀୟ ଘୁଷୁରୀ ଘର ଆଡ଼କୁ ଦୌଡ଼ିଲେ ପ୍ରାଣ ବିକଳରେ। ଗଧିଆ ତୃତୀୟ ଘୁଷୁରୀର ଘରକୁ ଗଲା। ଯାଇ ପହଞ୍ଚିଲା। ଦେଖିଲା ଏହା ଇଟାରେ ତିଆରି ଘର, ବେଶ୍ ମଜବୁତ। କିନ୍ତୁ ସେ କି କମ୍ ଚତୁର? ସେ କ'ଣ କଲା ନା, ଘରର ଚିମିନିକୁ ଦେଖିଲା ଆଉ ସେଇ ଚିମିନି ବାଟେ ଘର ଭିତରକୁ ଯିବାକୁ ସ୍ଥିର କଲା। ତାପରେ ସେ ଛାତ ଉପରକୁ ଚଢ଼ିଲା। ଚିମିନି ଦେଇ ଭିତରକୁ ପ୍ରବେଶ କରିବାକୁ ଚେଷ୍ଟା କଲା। ତୃତୀୟ ଘୁଷୁରୀ କ'ଣ କଲା ନା, ପାଣିରେ ପରିପୂର୍ଣ୍ଣ ଏକ ବଡ଼ ହାଣ୍ଡି ଆଣିଲା ଆଉ ପାଣିକୁ ଫୁଟାଇ ଏହାକୁ ଚିମିନି ତଳେ ରଖିଲା। ଗଧିଆ ଭୟଭୀତ ହୋଇ ଭିତରକୁ ଡେଇଁ ପଡ଼ିଲା। ଭାଗ୍ୟ ଯେପରି ପାଇବ, ସେ ଗରମ ପାଣିରେ ପଡ଼ି ସେଠାରେ ହିଁ ମୃତ୍ୟୁବରଣ କଲା। ପ୍ରଥମ ଦୁଇଟି ଛୋଟ ଘୁଷୁରୀ ତୃତୀୟ ଛୋଟ ଘୁଷୁରୀ ପାଇଁ ଅତ୍ୟଧିକ ସ୍ନେହପୂର୍ଣ୍ଣ ହୋଇପଡ଼ିଲେ। ତାକୁ ଯାଇ କୋଳେଇ ନେଲେ ଆଉ ତାକୁ ଧନ୍ୟବାଦ ଦେଲେ। ବର୍ତ୍ତମାନ ସେମାନେ ଏକ ଶିକ୍ଷା ଲାଭ କରିସାରିଛନ୍ତି। ସେମାନେ ନିଜର ଅଳସୁଆପଣକୁ ଦୂର କରିଦେଲେ। ସେମାନେ ମଧ୍ୟ ନିଜ ଘର ଇଟାରେ ତିଆରି କରିବାକୁ ସ୍ଥିର କଲେ। ସେମାନେ ଦିନସାରା କଠିନ ପରିଶ୍ରମ କଲେ। ତୃତୀୟ ଛୋଟ ଘୁଷୁରୀ ସେମାନଙ୍କ କାର୍ଯ୍ୟକୁ ଯତ୍ନର ସହ ଯାଞ୍ଚ କଲା। ସେଇ ତା ପରଠାରୁ ଏହି ତିନି ଘୁଷୁରୀ ନିଜର ଶକ୍ତିଶାଳୀ ଘରେ ଖୁସିରେ ଏବଂ ନିରାପଦରେ ରହିବାକୁ ଲାଗିଲେ। ବହୁତ ଖୁସି ହେଲେ, ବହୁତ ମଜା କଲେ।